ଓଡ଼ିଶାରେ ସ୍କୁବା ଡାଇଭର ସବୀର ବକ୍ସଙ୍କୁ ନେହେରୁ ବଙ୍ଗଳା ସମୁଦ୍ର କୂଳରେ ସମ୍ବର୍ଦ୍ଧିତ କରିଛନ୍ତି ଆମ ପାରାଦୀପ ଆମ ପ୍ରଗତିର ଉପଦେଷ୍ଟା ବାପି ସର୍ଖେଲ। ଜାତୀୟ ସ୍ତରରେ ଏକ ୱିଣ୍ଡ ସର୍ଫିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯାଉଥିବା ପ୍ରତିଯୋଗୀମାନଙ୍କୁ ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର କୂଳରେ ପ୍ରଶିକ୍ଷଣ ଦେଉଥିବା ସବୀର ବକ୍ସଙ୍କୁ ଆଜି ଆମ ପାରାଦୀପ ଆମ ପ୍ରଗତିର ନେତୃବୃନ୍ଦ, ସମସ୍ତ ପାରିଷଦମାନଙ୍କ ସହ ପ୍ରତିଷ୍ଠାତା ଶ୍ରୀଯୁକ୍ତ ବାପି ସର୍ଖେଲ ନେହେରୁ ବଙ୍ଗଳାରେ ପହଞ୍ଚିବା ସହ କୋଚ୍ ସବୀର ବକ୍ସଙ୍କ ସହିତ ସମସ୍ତ ପ୍ରଶିକ୍ଷଣ ନେଉଥିବା ଖେଳାଳିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଯାହାକୁ ନେଇ ଆଗାମୀ ଦିନରେ ପାରାଦୀପ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଆଗ୍ରହୀ ଥିବା ଯୁବକ ଯୁବତୀମାନଙ୍କୁ ମୁକ୍ତ ପ୍ରଶିକ୍ଷଣ ଦେବାକୁ ସବୀର ବକ୍ସଙ୍କୁ ଅନୁରୋଧ କରିଥିଲେ ବାପି। ଯାହାକୁ ସବୀର ବକ୍ସ ସମ୍ମତି ପ୍ରଦାନ କରିବା ସହ ଆଗାମୀ ଦିନରେ ପାରାଦୀପ ସହିତ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଇଚ୍ଛୁକ ଯୁବକ ଯୁବତୀମାନଙ୍କୁ ମୁକ୍ତ ୱିଣ୍ଡ ସର୍ଫିଂ ପ୍ରଶିକ୍ଷଣ ଦେବାକୁ ସହମତି ପ୍ରକାଶ କରିଥିଲେ।
ମୁଁ ସବୀର ବକ୍ସ। ଲୋକ ମୋତେ ଓଡ଼ିଶାରେ ସମୁଦ୍ର ବୁଡ଼ାଳି ବୋଲି ଜାଣନ୍ତି, କିନ୍ତୁ ଆଜି ମୋର ପରିଚୟ as a wind surfer coach। ମୁଁ ଏଠି ଆମର ନ୍ୟାସନାଲ୍ ସେଲିଂ ଚାମ୍ପିଅନସିପ୍ ଯେଉଁଟା ହେବାକୁ ଯାଉଛି ମୁମ୍ବାଇ ମାର୍ୱେରେ ନେକ୍ସଟ ମନ୍ଥ, ତା ପାଇଁ ଆମେ ଏଠି ପିଲାଙ୍କୁ ନେଇକି ଆସିଛୁ। ପ୍ରଶିକ୍ଷଣ ଦେଉଛି, ମୁଁ ସେମାନଙ୍କୁ ଟ୍ରେନିଂ ଦେଉଛି। ଆମର ଉଦ୍ଦେଶ୍ୟ କେବଳ ପ୍ରଶିକ୍ଷଣ ନୁହଁ, କେବଳ ସ୍ପୋର୍ଟସକୁ ପ୍ରମୋଟ୍ କରିବା ନୁହଁ, ତା ସହିତ ଆମେ ଟୁରିଜିମକୁ ମଧ୍ୟ ପ୍ରମୋଟ୍ କରିବାର ଆମର ଇଚ୍ଛା ରହିଛି।
ଆଜି ଆମ ପାରାଦୀପ ଆମ ପ୍ରଗତି ତରଫରୁ ସବୀର ବକ୍ସ ଏବଂ ତାଙ୍କ ଟିମ୍କୁ ଆମେ ସ୍ୱାଗତ ଜଣେଇଛୁ। ବିଗତ ଦିନରେ ବହୁତ ଥର ତାଙ୍କ ସହିତ ମୋର ଆଲୋଚନା ହେଇଥିଲା ଏ ବିଷୟରେ। ଆମେ ପାରାଦୀପକୁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ ହିସାବରେ ପ୍ରମୋଟ କରିବା ପାଇଁ ଚାହୁଁଛୁ। ଆ ପାଇଁ ଆମେ ରାଜ୍ୟ ସରକାରକୁ ମଧ୍ୟ ବିଗତ ଦିନରେ ଲେଖିଛୁ, ଅବି ମଧ୍ୟ ଲେଖୁଛୁ। ଯେଉଁ ଭଳିଆ ଭାବରେ କୋଣାର୍କରେ ସୁନ୍ଦର ଭାବରେ ଇକୋ ଟୁରିଜିମ୍ କରାଯାଉଛି, ପାରାଦୀପକୁ ବି ତା ଦେହରେ ସାମିଲ କରାଯାଉ। କାହିଁକି ନେହେରୁ ବଙ୍ଗଳାରେ ଏଠି ଯେଉଁ ସୌନ୍ଦର୍ଯ୍ୟ ଅଛି, ଯେଉଁ ସମୁଦ୍ର ଏବଂ ମହାନଦୀ ମିଶିଛି ଯେଉଁ ଜାଗା, ଏ ଜାଗାକୁ ଲୋକମାନେ ଉପଭୋଗ କରିବା ଦରକାର।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।